ବିନମ୍ର ପ୍ରଣାମ। ଆଉ ବର୍ତ୍ତମାନ ମୋର ବଡ଼ ଭାଇଙ୍କୁ କହିବି, ସିଏ ଆମକୁ କିଛି କୁହନ୍ତୁ। ଆମେ ତ ସଦାବେଳେ ସେମିତି କିଛି
ନାଇଁ, ମୁଁ ସର୍ବପ୍ରଥମେ ଆପଣଙ୍କର ଏଇ ଯେଉଁ ତରଙ୍ଗ ନାଟ୍ୟ ସଂସଦର ସମସ୍ତ କଳାକାରମାନଙ୍କର ଉତ୍ତରୋତ୍ତର ଉନ୍ନତି ପାଇଁ ଏଇ ସନ୍ଧ୍ୟା ମୁହୂର୍ତ୍ତରେ ପାରିକୁଦର ଇଷ୍ଟ ଦେବୀ ତଥା ଚିଲିକାର ଅଧିଷ୍ଠାତ୍ରୀ ଦେବୀ ମା କାଳିଜାଇଙ୍କ ପୀଠରେ ଚରଣର ବୃନ୍ଦରେ ମୁଁ ଆପଣମାନଙ୍କର ଉତ୍ତରୋତ୍ତର ଉନ୍ନତି କାମନା କରୁଛି। ଯାହା ହଉ, ଆପଣମାନେ ନୟାଗଡ଼ ଜିଲ୍ଲାରୁ ଆସିକି, ସୁଦୂର ନୟାଗଡ଼ ଜିଲ୍ଲାରୁ ଆସିକି ଆମ ଏଇ ଯେଉଁ ସୌନ୍ଦର୍ଯ୍ୟମୟ ଚିଲିକାର ତଟଦେଶରେ ଆସି ପହଞ୍ଚନ୍ତି, ତାର ଏଇ ରୂପକୁ, ଅପରୂପ ରୂପକୁ ମନ ଭରି ଉପଭୋଗ କରିବା ପାଇଁ ଆପଣମାନଙ୍କୁ ଆମ ବୋଇତ ବନ୍ଦାଣ ପରିଚାଳନା କମିଟି ସଭାପତି ବାରୁବନ ଦଳେଇ ଏବଂ ଆମ ଅନୁଷ୍ଠାନ ତରଫରୁ ଆପଣମାନଙ୍କୁ ଆମେ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ସର୍ବପ୍ରଥମେ ଜ୍ଞାପନ କରୁଛୁ।
ବର୍ତ୍ତମାନ ଭାଇ ମୋର ବହୁତ କିଛି ଆମକୁ ଉତ୍ସାହିତ କଲେ, ଆଉ ତାଙ୍କ ପାଇଁ ବର୍ତ୍ତମାନ ତାଙ୍କୁ କେବେ ବି ଆମେ ଭୁଲି ପାରିବୁ ନାହିଁ। ବର୍ତ୍ତମାନ ବହୁତ କିଛି ଆଜି ସମ୍ମାନ ଦେଲେ।
ରୁହନ୍ତୁ, ମୋ ସିନ୍ଦୁର ଟିକେ ନେଇଯାଉଛି।
ତଥାପି ଭାଇ ମୋର ଯାଇଛନ୍ତି ସିନ୍ଦୁର, ବର୍ତ୍ତମାନ ମାଆଙ୍କ ସିନ୍ଦୁର ଆଣିବା ପାଇଁ। ଆଉ ମାଆଙ୍କ ପାଦ ତଳେ ବହୁତ ବିନମ୍ର ପ୍ରଣାମ। ମାଆଙ୍କର ଆଜି ଅଛି ଯିଏକି ଆମେ ସିନା ସମୟ ଭାବରେ ଯାଇପାରିଲୁ ନାହିଁ। ବର୍ତ୍ତମାନ ମାଆଙ୍କର ଡର ଅଛି। ବର୍ତ୍ତମାନ ତାଙ୍କର ଟିକେ କିନ୍ତୁ ପତ୍ର ପାଣି ଜିନିଷ ଟିକେ ଆମ ଗର୍ଭରେ ପଡ଼ିପାରିବ। ବର୍ତ୍ତମାନ ମାଆଙ୍କ ସିନ୍ଦୁର ଟିକେ ଆମ ମସ୍ତକରେ ଲାଗିପାରିବ, ବହୁତ ଖୁସି ଲାଗୁଛି। ବର୍ତ୍ତମାନ ଦୁର୍ଯ୍ୟୋଧନ ଭାଇ ବି ସେ ବି ଭିଡ଼ିଓ କରୁଛନ୍ତି, ସତ୍ୟ ଭାଇ ବି ସେ ବି ଭିଡ଼ିଓ କରୁଛନ୍ତି। ଆଉ ତାଙ୍କୁ ଜାଣିଛନ୍ତି ତ। ଆଉ ବର୍ତ୍ତମାନ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ଆଉ ବର୍ତ୍ତମାନ ଯାତ୍ରା ତରଙ୍ଗ ଆଜିର ନାଟକ ବାଳିବଧ ନାଟକ ଆଜ୍ଞା, ଅଲଣ୍ଡା ଗ୍ରାମ, ପାରିକୁଦ ଏରିଆ ଅଲଣ୍ଡା ଗ୍ରାମରେ ବର୍ତ୍ତମାନ ଦର୍ଶକ ବନ୍ଧୁ ଚିଲିକା ପାରିକୁଦର ନିକଟସ୍ଥ ଭାଇମାନେ ମୋର ଆଜି ଯାଇକି ଆଜି ବାଳିବଧ
ଆପଣମାନେ ବର୍ତ୍ତମାନ ମାଆଙ୍କ ପ୍ରସାଦ ନିଅନ୍ତୁ।
ବର୍ତ୍ତମାନ ଦେଖନ୍ତୁ, ମାଆଙ୍କ ପ୍ରସାଦ ମୁଁ ପାଇପାରୁଛି, ମୋ ପାଇଁ ଏତିକି ଗୌରବ। ମୁଁ ଆଜି କେଉଁ ଜାଗାରେ ଛିଡ଼ା ହେଇକି ଆଜ୍ଞା ମାଆଙ୍କ ପ୍ରସାଦ ପାଇପାରୁଛି। ମା କାଳିଜାଇ, ମା କାଳିଜାଇଙ୍କ ନିକଟରେ ଛିଡ଼ା ହେଲି ସିନା ଯାଇପାରିଲିନି। ମାଆଙ୍କୁ ପଦେ ଅଧେ ଗୋଟେ ବଡ଼ ଭାଇଙ୍କୁ ଏମିତି କହିକି ଟିକେ ଯେମିତି ଭଲ ମନ୍ଦ କିଛି କଥା ପଚାରିଲି, ମା ମୋତେ ଗୋଟେ ବନ୍ଦନା ସିଏ ଦେବା ଭିତରେ ଗୋଟେ ନିକଟସ୍ଥ ଗୋଟେ ନାଉକା ଆସିକି ଆମ ପାଖରେ ପହଞ୍ଚିଲେ। ବର୍ତ୍ତମାନ ଯାଇଥିଲେ ମୋର ଦର୍ଶକ ଭାଇ ବନ୍ଧୁ, ଅଗଣିତ ଦର୍ଶକ ମାନେ, ଅଗଣିତ କହିଲି, ଆମର ଗୋଟେ ଡଙ୍ଗାରେ ଯାହାହେଲେ ବେଶୀ ନହେଲେ 50 ଦର୍ଶକ ଯାଇଥିଲେ। ସିଏ ଆସିବା ଭିତରେ ଭୋଗ ଅଟୋମେଟିକ୍ ଆମକୁ ଯାଚିଥିବାରୁ ବର୍ତ୍ତମାନ ଆମ ଗହଣରେ ମାଆଙ୍କ ଭୋଗ ପ୍ରସାଦ ପହଞ୍ଚିଥିବାରୁ ବହୁତ ମୋ ନିଜକୁ ମୋର ଧନ୍ୟ ମନେ କରୁଛି। ଆଉ ମୁଁ ସେମିତି କିଛି କହିବାକୁ ଚାହୁଁନି। ବର୍ତ୍ତମାନ ଯିବା, ବର୍ତ୍ତମାନ ଆମେ ଅଲଣ୍ଡା ଗ୍ରାମରେ ପହଞ୍ଚି ଯିବା ପାଇଁ ଚାହିଁଲୁଣି। ବର୍ତ୍ତମାନ ସେଠାର ଅନେକ କିଛି କାମ ଅଛି। ଆଉ ବର୍ତ୍ତମାନ ଦୁର୍ଯ୍ୟୋଧନ ଭାଇ ପ୍ରସାଦ ଟିକେ ନିଅ, ମାଆଙ୍କ ପ୍ରସାଦ। ସତ୍ୟ ଭାଇ ପ୍ରସାଦ ଧରିଛ ନା? ହଉ, ପ୍ରସାଦ ଧରିଛ। ଦୁର୍ଯ୍ୟୋଧନ ଭାଇ ପ୍ରସାଦ ଧରିଛ? ହଉ, ଏ ପ୍ରସାଦ ସେବନ କର। ବର୍ତ୍ତମାନ ଆମେ ଯେଉଁ କାର୍ଯ୍ୟ ପାଇଁ ଆସିଛେ, ସେଇ କାର୍ଯ୍ୟରେ ଅଲଣ୍ଡା ଗ୍ରାମରେ ପହଞ୍ଚିଯିବା। ଆମ ନାଟକ କେମିତି କ'ଣ ପରିବେଷଣ ହେବା ପାଇଁ ଆଜି ଅଗଣିତ ଦର୍ଶକ ବନ୍ଧୁ ପାଇଁ, ଆଉ ସେ ତା ବିଷୟରେ କିଛି ଚିନ୍ତା କରିବା। ବର୍ତ୍ତମାନ 3 ରାତି ପାଇଁ ନାଟକ ପାଇଁ ଆସିଥିଲୁ। ବର୍ତ୍ତମାନ ଗ୍ରାମବାସୀମାନେ ବହୁତ ଆଗ୍ରହ ଗୌରବ ସଦା ସଦା ସୁଧା ବହୁତ ଆମ ସହିତ ଉତ୍ସାହିତ କରିଛନ୍ତି, ନାଇଁ ଆଉ ଗୋଟେ ବି ରାତି ପାଇଁ ନାଟକ କର। ବର୍ତ୍ତମାନ କାଲିର ପ୍ରୋଗ୍ରାମ ଅଛି ଗଲେ ନେକ୍ସଟ ଦେଖିବା ସମୟରେ ଆସିବା। ବର୍ତ୍ତମାନ ମୋ ପାଖରେ ଅଛନ୍ତି ଲୋକନାଥ ଭାଇ, ଯିଏକି ଆମର ବଶିଷ୍ଠ ରୋଲାର ଲବକୁଶ ବହି ଆଉ ବାଡ଼ି ଭୂମିକା ଆମର ବାଳିବଧ ବାଡ଼ି ରୋଲାର। ଏପଟେ ଟୁକୁ ଭାଇ ଦେଖନ୍ତୁ, ଟୁକୁ ଭାଇ ବହୁତ ବି ଚାରିପଟେ ରୋଲ ପେଣ୍ଟିଂ ମଧ୍ୟ ବି କରନ୍ତି, ଜାଣିଛନ୍ତି। ପେଣ୍ଟିଂ ମଧ୍ୟ ବି ଟୁକୁ ଭାଇ ପେଣ୍ଟିଂ କରନ୍ତି। ଆଉ ଏମିତି କିଛି ଦିନ ପରେ ଲକ୍ଷ୍ମଣ ରୋଲ ବି କରୁଥିଲେ। ଆଜି ବର୍ତ୍ତମାନ ଆଜି ଅନେକ ଅନେକ କିଛି ଏ ଭିତରେ ବାନର ଭୂମିକା ବି ଗଲେଣି, ସବୁ କିଛି ଚଉପଟିଆ ବି ବିଭାଗରେ ଅଛନ୍ତି। ଆଉ ମୋର ବଡ଼ ଭାଇଙ୍କି ମୁଁ କହୁଛି ଟିକେ ଆସିବେ ମୋ ନିକଟକୁ। ବଡ଼ ଭାଇ ଆଉ କିଛି ଜିନିଷ କହିଦେବେ, ତାପରେ ଆମ ଭିଡ଼ିଓ ବନ୍ଦ କରିକି ଆମେ ବର୍ତ୍ତମାନ ଅଲଣ୍ଡା ଗ୍ରାମକୁ ବର୍ତ୍ତମାନ ବାହୁଡ଼ି ଯିବା ପାଇଁ ଚାହିଁବୁ। ତାଙ୍କର ଅଲଣ୍ଡା ଗ୍ରାମର ନିକଟରେ ପହଞ୍ଚି ଯିବାକୁ ଚାହିଁବୁ। ଯେଉଁ ଧନ୍ଦା ପାଇଁ ଆସୁ, ଯେଉଁ ପ୍ରୋଗ୍ରାମ ପାଇଁ ଆସୁ, ତାଙ୍କରି କାର୍ଯ୍ୟ ଉପରେ ଟିକେ ମନ ଜ୍ଞାନ ଦେବୁ। ବର୍ତ୍ତମାନ ମୋର ବଡ଼ ଭାଇ ଯାହା କିଛି କହିବେ, ମାଆଙ୍କ ନିକଟ ଇଏରେ ଅଛୁ, କୁଦ ନିକଟରେ ଅଛୁ, ମାଆଙ୍କ ବିଷୟରେ ଆଉ କିଛି କହିଦିଅନ୍ତୁ। ତାପରେ ବର୍ତ୍ତମାନ ଆମେ ଚାଲିବା, ଆମ ଅଲଣ୍ଡା ଗ୍ରାମକୁ ଚାଲିବା, ନାଟକ ଉପରେ ଧ୍ୟାନ ଦେବା। ତାପରେ ଭାଇ ମୋର କିଛି କୁହନ୍ତୁ।
କାଳିଜାଇ ବଡ଼ ପ୍ରତ୍ୟକ୍ଷ ଦେବତା, କୋଟି କୋଟି ଦଣ୍ଡବତ, ପାହାଡ଼ର ନା ରାଇ ଯେ ଖ୍ୟାତ ଲୋ କାଳିଜାଇ ପରବତ। ମୁଁ ଏଠି ଆପଣମାନଙ୍କୁ ପ୍ରଥମେ ଏ ସୋସିଆଲ ମିଡ଼ିଆ ମାଧ୍ୟମରେ ଯେଉଁ ଆପଣମାନେ ମୋର ଭିଡ଼ିଓ ରେକର୍ଡ଼ିଂ କରୁଛନ୍ତି, ମୁଁ ଆପଣମାନଙ୍କୁ ଏ ଅନୁଷ୍ଠାନ ତରଫରୁ ଆପଣଙ୍କର ଏ ଯେଉଁ ନାଟ୍ୟ ସଂସଦ ଅନୁଷ୍ଠାନକୁ କେମିତି ଉତ୍ତରୋତ୍ତର ଉନ୍ନତି ହେବ, ମୁଁ ପ୍ରଥମେ ମାଆଙ୍କ ପାଖରେ ପ୍ରାର୍ଥନା କରୁଛି। ମା କହିଲେ ଯେ ଏ ଯେଉଁ କାଳିଜାଇ କହିଲେ, ପ୍ରଥମ କଥା ଯେଉଁ ମା ଆଉ କାଳିଜାଇ, ମା କାଳିଜାଇ ଇଏ ହେଉଛନ୍ତି ଚିଲିକାର ଅଧିଷ୍ଠାତ୍ରୀ ଦେବୀ ତଥା ପାରିକୁଦର ଇଷ୍ଟ ଦେବୀ। ଇଏ ହେଉଛନ୍ତି ଆର ମାର୍ଫତଦାର ହେଉଛନ୍ତି ପାରିକୁଦ ରାଜା ସାହେବ। ପାରିକୁଦର ଯେଉଁ ରାଜା ଅଛନ୍ତି, ଯେ ଆଜିକା ଡେଟ୍ରେ ଅଛନ୍ତି ପାରିକୁଦ ରାଜା ଶ୍ରୀଯୁକ୍ତ ସନ୍ତୋଷ ଚନ୍ଦ୍ର ମାନସିଂ ହରିଶ୍ଚନ୍ଦ୍ର ମର୍ଦ୍ଦରାଜ ଭ୍ରମରବର ରାୟ, ତାର ମାର୍ଫତଦାର ଏ ମାଆଙ୍କ ପୀଠରେ ସେ ମା କାଳିଜାଇଙ୍କର ସେ ହେଉଛନ୍ତି ମାର୍ଫତଦାର। ସେ ତାଙ୍କର ପର୍ବପର୍ବାଣୀ ସବୁ କରନ୍ତି। ମାଆଙ୍କର ମନ୍ଦିର ପରିସରଠାରୁ ଧରି ମାଆଙ୍କର ସବୁ ପ୍ରତ୍ୟେକ କ୍ଷେତ୍ରରେ ପାରିକୁଦ ରାଜା ତାର ଉତ୍ତର ମାନେ ଉନ୍ନତି ପାଇଁ ସବୁବେଳେ ଚିନ୍ତା କରନ୍ତି। ସେ ନିଜେ ହେଉଛନ୍ତି ତାର ମାନେ କହିଲା ପରିକା